ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଥିଲା ଆଉ ସକାଳୁ ସକାଳୁ ଆମେମାନେ ପଳାଇଥିଲୁ ମନ୍ଦିର। ମନ୍ଦିରରେ ବାବାଙ୍କ ଦର୍ଶନ କରିଦେଇଥିଲୁ। ଆଉ ଶ୍ରାବଣ ମାସ ପାଇଁ ବହୁତ ଭିଡ଼ ଥିଲା ମନ୍ଦିର, ହେଲେ ବି ଦର୍ଶନ କରିକି ଆମେ ଘରକୁ ଆସିଥିଲୁ। ଘରୁ ଆସିକି ମୁଁ ଯାଇଥିଲି ବ୍ୟାଙ୍କ, ବ୍ୟାଙ୍କରେ କାମ ସାରି ଦେଇଥିଲି। ତାପରେ ଆମର ହଠାତ୍ ପ୍ଲାନ୍ ହେଇଥିଲା ଇଭିନିଂରେ ଗୋଟେ ଜାଗାରେ ସେଲ୍ ପଡ଼ିଥିଲା, ସେଠିକି ଯିବା ପାଇଁ। ହେଲେ ସେଠି ଆମ ସହିତ ବହୁତ ବଡ଼ ସ୍କାମ୍ ହେଇଗଲା। ସେ ଛାଡ଼ନ୍ତୁ। ସେଠୁ ଆମେ ମାର୍କେଟ ବିଲ୍ଡିଂ ଗଲୁ। ସକାଳୁ ବୋଧେ ଆମେ ମୁହଁ ଧୋଇନଥିଲୁ, କାହିଁକିନା ମାର୍କେଟ ବି ପୁରା ବନ୍ଦ ଥିଲା। ମାର୍କେଟକୁ ଏମିତି ଅବସ୍ଥାରେ ମୁଁ ତ ଲାଇଫ୍ରେ ପ୍ରଥମ ଥର ଦେଖିଲି। ଆପଣମାନେ ଦେଖିଛନ୍ତି ନା କମେଣ୍ଟରେ ଜଣାଇବେ। ସବୁ ନାଟ ହେଲା ଏଇ ପିଲାଟା ପାଇଁ। ତା ସହିତ ପ୍ରବଳ ଜୋରରେ ବର୍ଷା ହେଉଥିଲା। ସେଠି କିଛି କିଛି ଦୋକାନ ଖୋଲା ଥିଲା, ସେଠିକି ଗଲୁ ଆଉ ତା ପ୍ରାଇସ୍ ପୁରା ହାଇ ଲେବୁଲ୍ ଥିଲା। ମୋମୋ ଖାଇଲୁ, ସେଇଟା ବି ଖାଇବାକୁ ଦେଲାନି ଏ ବର୍ଷା। ଘରକୁ ଆସିଲା ବେଳକୁ ପାଣିରେ ବୁଡ଼ି ବୁଡ଼ିକି ଆସିଲୁ। ସ୍ମାର୍ଟ ସିଟିର ଏ ଅବସ୍ଥା ଦେଖିକି ଛାଡ଼ନ୍ତୁ, ଦୁଃଖ ଲାଗିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।